ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆମେ ଗୋଟେ ଜାଗାକୁ ଆସିଛେ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ
ତ ଆମେ ଯେଉଁ ଏଇ ଜାଗାକୁ ଆସିଛୁ, ତ ଏଇ ଜାଗାରେ ମୁଭି ସୁଟିଂ ହେଇଥିଲା, ଆପଣମାନେ ଜାଣିଥିବେ ୱାଇଫ୍ର ମୁଭି କିଛିଟା ମାନେ ସୁଟ୍ ଏଇଠି ହେଇଥିଲା।
ଆମର ଚାଲିଲେ, ଦେଖନ୍ତୁ। ଯେ ବହୁତ ଖରା ହେଇଛି ଆକ୍ଚୁଆଲି। ତ ସାର୍ ଆମର ଏଇଠି ଗାଡ଼ି ସାଇଡ଼୍ କରୁଛନ୍ତି।
ଏବେ ଆମେ ଭିତରକୁ ଯିବା। ସାର୍ ଆମର ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛରେ ଚାଲିଛୁ। ଆଉ ଆକ୍ଚୁଆଲି ଆମେ ଦିନବେଳା ଯାଇଥିଲୁ, ତ ବହୁତ ଖରା ହେଇଥିଲା। ତ ତା ସହିତ ଗାଡ଼ିର ଆବାଜ ବି ବହୁତ ହେଉଥିଲା। ଯେହେତୁ ଏଇଟା ରୋଡ଼ ସାଇଡ଼୍ରେ, ତ ଗାଡ଼ିର ଆବାଜ ବି ହେଉଥିଲା। ମୁଁ ଯାହା କହୁଥିଲି ସେସବୁ ଭଲସେ ସାଉଣ୍ଡ ଆସୁନଥିଲା। ତ ସେଥିପାଇଁ ମୁଁ ନିଜ ଭଏସ୍ ଦେଇକି ପୁଣି ଆଉଥରେ କହୁଛି।
ତ
ମୁଁ ତ ସୁଟିଂ କରୁଥିଲି ସିରିଏଲ ତ ମୁଁ।
ରାହୁଲ ବି ଆମ ସହିତ ଆସିଛନ୍ତି।
ମୁଁ ଉପରେ ଖୋଜି ସାରିଲିଣି। ଏଇ ଆଇଲା, ଏ ମେନ୍ ଟୋକା ଆଇଲା।
ଏଇଟା ହଉଛି ମନ୍ଦିର।
ସାର୍ ସାର୍, ପାହାଚରେ ଆଉଛି।
ମାନେ ଖରା ପ୍ରବଳ। ଆମେ ଖରାରେ ଆସିଛେ, ଆମ ମାମାକୁ ବି ଟିକେ ଖରା କାଟିବନି। ଜଲ୍ଦି ଜଲ୍ଦି ମନ୍ଦିର ଭିତରକୁ ଯିବା ଆଉ ଯାଇକି ଟିକେ ବସିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା।
ଆସିଛ ଆଜି କ'ଣ? ଆଜି କ'ଣ? ଆଜି କାହିଁ ଆସିଛ କଣ? ଆଉ ସ୍କୁଲ ଛୁଟି ଅଛି ନା? କାହିଁକି?
ଆଜି ବଡ଼ଦିନ।
ଆଉ ସାନ ଦିନ। ଆଉ ଆଜି କ'ଣ କହିଲୁ ଦେଖ, କ'ଣ ଆଜି କ'ଣ କହିଲୁ?
ଭିକାରୀ ବଳ, ଭିକାରୀ ବଳ ଆମ
ଆଜି କ'ଣ କହିଲୁ କହ, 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 କ'ଣ କହିଲୁ?
ଆସିଲେ ସେ ଆମ ପଛେ ପଛେ ପଳେଇ ଆସିଛି ଆମକୁ ଦେଖିକି। ହଁ, ଗରମ ଲାଗିଲା ନା? ଆମେ ଆସିକି ପହଞ୍ଚିଗଲୁ ରାମଦେବ ଟେମ୍ପଲ।
ହ୍ୟାଲୋ। ହଁ, ନାଇଁ, ମୁଁ ଟିକେ ବାହାରେ ଅଛି ଆକ୍ଚୁଆଲି ଆଜି। ହଁ, ମୁଁ ଗଲେ କହିବି।
ଦିନରେ ବି ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଯିବା।
ମାନେ ପଇଡ଼ ଦେଖିଛି ମୋ ଜୀବନ, ଏଡ଼େ ବଡ଼ ପଇଡ଼ ଦେଖିନଥିବି ବୋଧେ। ଦେଖୁଛନ୍ତି ତ, ରିଏଲ୍ ହେଲେ ବୋଧେ ମୋତେ ଲାଗୁଛି 50 ଜଣ ଖଣ୍ଡେ ପିଇବେ ବୋଧେ।
ଆଉ ଘଟରେ ପାଣି
This is the art. ଆଉ କ'ଣ? ହୁଁ।
ଘଟରେ ପାଣି କେତେ ପୁରା ହେଇଥିବ।
ସେ ଦେଖନ୍ତୁ।
ସମସ୍ତେ ଫଟୋ ଭିଡ଼ିଓ ବୁଲିକି ଟିକେ ଦେଖୁନି। ମତେ ଦେଖନ୍ତୁ। ଆଉ ଏଇ ପ୍ଲେସ୍ଟା ଏତେ ସୁନ୍ଦର ହେଇଛି, ମାନେ ସମସ୍ତେ, ମାନେ ଯେଉଁମାନେ ବି ଆସିଛନ୍ତି ସମସ୍ତେ ଦେଖନ୍ତୁ, ସମସ୍ତେ ମାନେ ଫଟୋ ଉଠେଇବାରେ ବିଜି ଅଛନ୍ତି, କାହିଁକିନା ଏତେ ସୁନ୍ଦର ଜାଗାଟା, ମନ୍ଦିରରେ ତ କାରୁକାର୍ଯ୍ୟ ଏତେ ବଢ଼ିଆ ହେଇଛି। ଫଟୋ ଉଠେଇବାରେ ବ୍ୟସ୍ତ ସମସ୍ତେ, ଭଲସେ ସଜବାଜ ହେଇକି ଆସିଛନ୍ତି ପୁଅ ଝିଅ।
ଯୋଉଠି ଯିବ ପର୍ବପର୍ବାଣୀ ଖାଲି ଝିଅ ପିଲା ଦେଖିବ, ସାଙ୍ଗ ସଜବାଜ ଆଗ। ଆଉ କ'ଣ? ଏଇଟା ଦେଖନ୍ତୁ ତଳୁର ଭିଉଟା, ଏଇଟା ତଳ। ଟିକେ ଧର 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 ଧର।
ମୁଁ ଦେଖେଇବି।
ର ର, ଟିକେ ର। ଏଇ ଦେଖିଆ ଦେଖିଆ, ସେ ଜାଣିପାରୁଛି, ସେ ଦେଖିନି। ଯା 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 ଯା। ଭଲ ଅଛୁ? ଆଉ କୋଉଠି ପଢୁଛୁ ଏବେ? ରେଭେନ୍ସାରେ। ହଉ, ମୋ ମିସେସ୍। ହଉ ଯା। ଆଉ 95ର କେତେ ରହିଲା?
95.55।
6। ଆଉ କ'ଣ, ଯା। ଆଉ କହିଥିଲି ନା ନାଇଁ, ଯେମିତି ପାଠ ପଢ଼ା ଜିନିଷଟା ସେମିତି। ଦେଖନ୍ତୁ, ଇଏ ଆମର ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ ସାଇନ୍ସରେ, 95.5, ମାନେ 96। ଆଉ କ'ଣ? ଚାଲନ୍ତୁ, ଆମ୍ଭେ ବି ବୁଲିବା ପାଇଁ ଆସିଛୁ। ଆଉ କ'ଣ, ଠାକୁରଙ୍କୁ ଦବା, ଟିକେ ଦବା, ଠାକୁରଙ୍କୁ ଦବା, ଠାକୁରଙ୍କୁ କିଛି ଗୋଟେ। ହଁ।
ମୋତେ ବି ଟିକେ ଦିଅନ୍ତୁ। ଏଇଠି ଅଛନ୍ତି ମ୍ୟାଡ଼ାମ୍।
ସବୁ ଧଳା ଜିନିଷ।
ହେଁ। ଆଉ ଖାଇବା ପାଇଁ।
ଫ୍ରଣ୍ଟରେ କରୁନ।
ମନ୍ଦିରକୁ ଆସିଛନ୍ତି ମାନେ ଟିକେ ନିହାତି ବସି ବସିକି ଯିବେ ଆଉ କ'ଣ।
ବହୁତ ଶାନ୍ତି ଲାଗୁଛି। ଏଠି ଗୋଟେ ଆମ୍ବ ଗଛ ଅଛି, ବଢ଼ିଆ ପବନ ଦଉଛି, ଆମେ ଏଇଠି ଶୋଇପଡ଼ିବା ଭାବୁଛୁ। ପୁରା ଶାନ୍ତି ଲାଗୁଛି ଏଇଠି, ମାନେ ଘଣ୍ଟେ ଶୋଇଯିବା ପାଇଁ ଇଚ୍ଛା ହେଉଛି ଏଇଠି। ଆମ୍ବ ଗଛ ଗୋଟେ ଅଛି, ପବନ ଏତେ ବଢ଼ିଆ ଦଉଛି। ଦେଖନ୍ତୁ, ମାନେ ସମସ୍ତେ ଯିଏ ବି ଆସିଛନ୍ତି ସମସ୍ତେ ଫଟୋ ଭିଡ଼ିଓ ସବୁ ବନେଇବାରେ ବ୍ୟସ୍ତ, ଆଉ କେହି କେହି ବି ବସିଛନ୍ତି। ଶାନ୍ତି ଲାଗୁଛି ପୁରା, ମାନେ ଆଜି ଦିନଟା ପୁରା ଭଲ ଲାଗୁଛି ଆସିକି ବୁଲାବୁଲି।
ଗ୍ରାଣ୍ଡ ବଜାର ଯିବା।
ଆଉ କୁଆଡ଼େ ଯାଉନ?
ନା, ସତର।
ବଜାର ଆଉ କ'ଣ।
ଏତେ ମାର ଖାଇବୁ, ପେଟ ହଉନାହିଁ ନା ପେଟେଇ ପେଟେଇ ପଳାନ୍ତାଣି କହୁଣି। ପଳେଇ ଆଇଲେ, ମତେ ଧରି ପକେଇଲେ।
And finally, this is the last step.
ଜାଗାଟା ମାନେ କେବଳ ଫଟୋ ଉଠେଇବା ପାଇଁ, ଯାହାକୁ ଦେଖିଲା ବି ଫଟୋ।
ଦେଖନ୍ତୁ, this is the view of at the end of the stair. It was just fantastic.
ଯାହାକୁ ଏଇଠି ଦେଖିବେ ସମସ୍ତେ ଖାଲି ଫଟୋ ଉଠେଇବାରେ ହିଁ ବ୍ୟସ୍ତ, ଫଟୋ ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ଏଇ ଜାଗାଟା ବି ସେମିତିକା ହେଇଛି ପ୍ଲେସ୍ଟା।
ଜିନିଷ ଦେଖିବି। ଦେଖନ୍ତୁ, this is the stage and to arrangement the deeps. ଦେଖନ୍ତୁ, ଦୀପ କେତିକ ଲାଗିଛି, ସବୁ ଏଇଠି ଆରେଞ୍ଜମେଣ୍ଟ ହେବ। ଏଇସବୁ ଦୀପ କ'ଣ କି, ଏଇସବୁ ଦୀପ ଏଇଥିରେ ସଜାଯିବ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏଇଥିରେ ସଜାଯିବ ଏଇସବୁ ଜିନିଷରେ।
ଖରା ବହୁତ ଜୋରସେ, ଆଉ ଆମେ ଗୋଟେ ପୁଡ଼ିଆ ଖାଇକି, ସାଧା ପୁଡ଼ିଆ, ଏବେ ଘରକୁ ଚାଲିବୁ ଆଉ।
ମାଙ୍କ ଆଗରେ, ଏ ମାଙ୍କ ସାମ୍ନାରେ ଆଜି ସନ୍ଧ୍ୟାବେଳେ ଦୀପ ଲାଗିବ ଆଉ କ'ଣ, ସେଥିପାଇଁ ଏଠି ସଜା ହେଇଗଲା। ଦେଖନ୍ତୁ, ଏଇଟା କେଉଁ ସିମ୍ବଲ ଦେଉଛି ଆପଣମାନେ ଗେସ୍ କରିପାରିବେ। ଦେଖନ୍ତୁ। ହୁଁ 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 ହାଏ ଗାଇସ୍, ଆଉ ରାମଦେବ ମନ୍ଦିରକୁ ଆଜି ଆସିଥିଲୁ, ଯେହେତୁ ଆଜି ଛୁଟି ଥିଲା। ଆଉ ମନ୍ଦିର ପାଖାପାଖି 12ଟା 15 ହେଲାଣି, ତ ମନ୍ଦିର ଏବେ ବନ୍ଦ ହେବ। ଚାଲନ୍ତୁ ଆଉ କ'ଣ।
ଆପଣମାନଙ୍କୁ ତ ପୁରା ମନ୍ଦିର ଆମେ ଦେଖେଇଲୁ, କେମିତିଆ କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି
ଏଣ୍ଡ କରିଦେବା ଟିକେ ଲାଷ୍ଟରେ।
ନମସ୍କାର, ଜୟ
ଜୟ ଜଗନ୍ନାଥ।